ବର୍ତ୍ତମାନ ଦେଖନ୍ତୁ, ଏସ୍ଆଇଆର୍କୁ ନେଇ ବହୁତ ବଡ଼ ଗୋଟେ ଅପଡ଼େଟ୍ ଆସିଯାଇଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ଏସ୍ଆଇଆର୍ ଯାହାକି ଆପଣଙ୍କ ଗାଁମାନଙ୍କରେ କରାଯାଉଛି, ଅର୍ଥାତ୍ ଆପଣଙ୍କ ଗାଁକୁ ଆପଣଙ୍କର ଯେଉଁ ଭିଏଲ୍ଓ ରହିଛନ୍ତି, ସେ ଆସିକି ଆପଣଙ୍କୁ ଗୋଟିଏ ଗୋଟିଏ ଫର୍ମ ଦେଉଛନ୍ତି ଏବଂ ସେଇ ଫର୍ମଟିକୁ ପୂରଣ କରିବା ପାଇଁ କୁହାଯାଉଛି। ତେବେ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଏସ୍ଆଇଆର୍ ଫର୍ମଟି ଆପଣଙ୍କୁ ଦିଆଯାଉଛି, ସେଇଟା ଯାହାକି ଆପଣଙ୍କର ଅଫଲାଇନ୍ ମାଧ୍ୟମରେ କରାଯାଉଛି। ଆପଣମାନେ ଚାହିଁଲେ ଏଥର ଘରେ ବସିକି ଅନଲାଇନ୍ ମାଧ୍ୟମରେ ମଧ୍ୟ ଏସ୍ଆଇଆର୍ ଫର୍ମଟିକୁ ପୂରଣ କରିକି ଆପଣଙ୍କର ସବୁକିଛି କରିପାରିବେ। ଅର୍ଥାତ୍ ଆପଣଙ୍କର ଯେଉଁ ଏସ୍ଆଇଆର୍ଟି କରାଯାଉଛି, ସେହିସବୁ ଯାହାକି ଆପଣମାନେ ଅନଲାଇନ୍ ମାଧ୍ୟମରେ ବି କରିପାରିବେ। ଏବେ ଆପଣଙ୍କର ଅନଲାଇନ୍ ପ୍ରୋସେସ୍ ବି ଆରମ୍ଭ ହୋଇଯାଇଛି। ତେବେ ଏଇ ଯେଉଁ ଆପଣଙ୍କର ଏସ୍ଆଇଆର୍ ଅନଲାଇନ୍ର ଯେଉଁ ପ୍ରୋସେସ୍ ରହିଛି, ସେ ପ୍ରୋସେସ୍ଟି ଆପଣଙ୍କର କ'ଣ ରହିଛି ଏବଂ କେମିତି ଆପଣମାନେ ଅନଲାଇନ୍ ମାଧ୍ୟମରେ ଏସ୍ଆଇଆର୍ଟିକୁ କମ୍ପ୍ଲିଟ୍ କରିପାରିବେ, ପୁରା ପ୍ରୋସେସ୍ ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ ଏବଂ ସେଇ ପ୍ରୋସେସ୍ରେ ଆପଣଙ୍କର ଏସ୍ଆଇଆର୍ ଫର୍ମଟିକୁ ପୂରଣ କରିକି ସବମିଟ୍ କରିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଇନଷ୍ଟାଗ୍ରାମରେ ଆପଣଙ୍କର ଗୋଟିଏ ବ୍ୟାନର ଯାହାକି ପୋଷ୍ଟ କରାଯାଇଛି। କିଏ ପୋଷ୍ଟ କରିଛି ଦେଖନ୍ତୁ, ଏଇଠି ଆପଣଙ୍କର ତଥ୍ୟ ମଧ୍ୟ ରହିଛି, ଓଡ଼ିଶା ସିଇଓ, ଅର୍ଥାତ୍ ଆପଣଙ୍କର ଓଡ଼ିଶାର ଯେଉଁ ମୁଖ୍ୟ ନିର୍ବାଚନ ଅଧିକାରୀ ରହିଛନ୍ତି, ଅର୍ଥାତ୍ ଆପଣଙ୍କର ଯେଉଁ ଓଡ଼ିଶାର ନିର୍ବାଚନ ଅଧିକାରୀଙ୍କର ଯେଉଁ ଇନଷ୍ଟାଗ୍ରାମର ପେଜ୍ଟି ରହିଛି, ସେଇ ପେଜ୍ରେ ଆପଣଙ୍କର ଏଇ ବ୍ୟାନରଟି ଯାହାକି ପୋଷ୍ଟ କରାଯାଇଛି। କେତେବେଳେ ଆପଣଙ୍କର ପୋଷ୍ଟ କରାଯାଇଛି? ଏବେ ମାତ୍ର ଆପଣଙ୍କର 14 ମିନିଟ୍ ହେଇଛି। ଦେଖନ୍ତୁ, ଏଠି ଆପଣଙ୍କର ଟାଇମ୍ ମଧ୍ୟ ରହିଛି, ମାତ୍ର 14 ମିନିଟ୍ ହେଇଛି। ଏଇ ଏସ୍ଆଇଆର୍ ଫର୍ମଟି ଆପଣଙ୍କର ପୂରଣ କରିବା ପାଇଁ ଆପଣଙ୍କର ଯାହାକି ଏଇଠି ଦିଆଯାଇଛି। ଏଥିରେ ଆପଣଙ୍କର କ'ଣ ରହିଛି? ଅନଲାଇନରେ ନିଜ ପରିଗଣନା ଫର୍ମ ଅତି ସହଜରେ ପୂରଣ କରିବାର ଆପଣଙ୍କର ପ୍ରକ୍ରିୟା ରହିଛି। ଆପଣମାନେ କେମିତି ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଏସ୍ଆଇଆର୍ ଫର୍ମଟିକୁ ପୂରଣ କରିକି ଦାଖଲ କରିପାରିବେ, ସେ ନେଇ ଆପଣଙ୍କର ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଏଇଠି ଦିଆଯାଇଛି। ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ ଷ୍ଟେଜ୍ରେ ଆପଣ କ'ଣ କରିବେ? ଫାର୍ଷ୍ଟ ଷ୍ଟେଜ୍ରେ ଆପଣ କ'ଣ କରିବେ? ୟାର ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି, voter.eci.gov.in, ଏଇ ଯେଉଁ ଆପଣଙ୍କର ୱେବସାଇଟ୍ ରହିଛି, ସେଇ ୱେବସାଇଟ୍ଟିକୁ ଆପଣ ପ୍ରଥମେ ଭିଜିଟ୍ କରିବେ। ଦେଖନ୍ତୁ, ଏଇଠି ଆପଣ ଯାହାକି ଲେଖା ହେଇଛି ଏବଂ ସାଇଡ଼୍ରେ ଆପଣଙ୍କର ଫଟୋ ମଧ୍ୟ ରହିଛି। ଫାର୍ଷ୍ଟ ଆପଣମାନେ votereci.gov.inର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍କୁ ଗଲା ପରେ ନିଜର ଇପିକ୍ ନମ୍ବର କିମ୍ବା ମୋବାଇଲ ନମ୍ବର ଦ୍ୱାରା ଲଗ୍ଇନ୍ କରନ୍ତୁ। ଦେଖନ୍ତୁ, ଏଇଠି ଆପଣଙ୍କର ଏମିତି ଗୋଟେ ଯାହାକି ପେଜ୍ ଓପନ୍ ହେବ। ସେଥିରେ ଯାହାକି ଆପଣଙ୍କର ମୋବାଇଲ ନମ୍ବର କିମ୍ବା ଆପଣଙ୍କର ଯେଉଁ ଭୋଟର ନମ୍ବର ରହିଛି, ସେଇ ସବୁ ଆପଣ ଦେଇକି ଲଗ୍ଇନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଠି ଆପଣଙ୍କର କ୍ୟାପଚା ରହିଛି। କ୍ୟାପଚାଟି ଆପଣ ଦେଲା ପରେ ରିକ୍ୱେଷ୍ଟ ଆସିବ। ରିକ୍ୱେଷ୍ଟ OTP ଦେଲା ପରେ ଆପଣଙ୍କର OTP ଆସିବ। ଓଟିପିଟି ଆପଣମାନେ ସବମିଟ୍ କରିଦେବେ। ଦେଖନ୍ତୁ, ଏଇଟା ଆପଣଙ୍କର 2 ନମ୍ବର ଯାହାକି ଷ୍ଟେଜ୍ ରହିଛି। 3 ନମ୍ବରରେ ଆପଣଙ୍କର କ'ଣ ରହିଛି? ସୋସିଆଲ ଇନଭେଷ୍ଟିସ୍ ଆପଣଙ୍କର ରିଜୁଲେସନ୍ 2026 ବିଭାଗକୁ ଯାଇ ଆପଣମାନେ କ'ଣ କରିବେ? ଫିଲ୍ଅପ୍ ଆପଣମାନେ କରିବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ ଇନୁମିନେସନ୍ ଫର୍ମ ରହିଛି, ସେଇ ଫର୍ମଟିକୁ ଆପଣ ଯାଇକି ଫିଲ୍ଅପ୍ କରିବେ। ଏଇଠି ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ। ଏଇଠି ଆପଣଙ୍କର ଦେଖନ୍ତୁ, ଯାହାକି ସବୁଜ କଲର୍ରେ ମଧ୍ୟ ଲେଖା ହେଇଛି, ସେଇଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ସେଇଠି କ୍ଲିକ୍ କଲା ପରେ ଆପଣଙ୍କର 4 ନମ୍ବର ରହିଛି, ନିଜ ରାଜ୍ୟ ଓଡ଼ିଶା ଚୟନ କରିକି ବର୍ତ୍ତମାନ ଆପଣଙ୍କର ଇପିକ୍ ନମ୍ବର ପ୍ରଦାନ କରନ୍ତୁ ଏବଂ ସର୍ଚ୍ଚରେ କ୍ଲିକ୍ କରନ୍ତୁ। ଏଇଠି ଆପଣଙ୍କର ଦେଖନ୍ତୁ, ଫଟୋ ମଧ୍ୟ ରହିଛି। ଓଡ଼ିଶା ଆପଣମାନେ ଚୟନ କଲେ, ଏଇଠି ଆପଣଙ୍କର ଇପିକ୍ ନମ୍ବର ଦେବେ ଏବଂ ସର୍ଚ୍ଚରେ ଆପଣ କ୍ଲିକ୍ କରିବେ। ସର୍ଚ୍ଚରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବର ଦ୍ୱାରା OTP ସଂସ୍ଥାପନ କରନ୍ତୁ। ଆପଣଙ୍କର ମୋବାଇଲ ନମ୍ବରଟି ଏଇଠି ଦେବେ। ଦେଖନ୍ତୁ, ଏଇଠି ଆପଣଙ୍କର mobile number, enter mobile number ରହିଛି। ସେଣ୍ଡ ଓଟିପିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଓଟିପିଟି ସେଇ ଜାଗାରେ ଆପଣ ଦେଇଦେବେ। ଦେଇଦେଲା ପରେ ଆପଣଙ୍କର 6 ନମ୍ବରରେ ଗତ ଏସ୍ଆଇଆର୍ ଅନୁଯାୟୀ ଉପଯୁକ୍ତ ଶ୍ରେଣୀ ଚୟନ କରନ୍ତୁ। ଦେଖନ୍ତୁ, ଏଇଠି ଆପଣଙ୍କର ଏମିତି ପେଜ୍ ଯାହାକି ଆସିଯିବ। ଆସିଗଲା ପରେ ଏଇଠି ଆପଣଙ୍କର କ'ଣ ରହିଛି? ଆପଣଙ୍କର ଯଦି 2002 ଭୋଟର ଲିଷ୍ଟରେ ନାଁ ରହିଛି, ତାହେଲେ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ନାଁ ନାହିଁ, ତାହେଲେ ଆପଣ 2 ନମ୍ବରରେ ଆପଣଙ୍କର ବାପାଙ୍କ ନାଁ ଯଦି 2002 ଭୋଟର ଲିଷ୍ଟରେ ରହିଛି, ତାହେଲେ ଆପଣ 2 ନମ୍ବରରେ କ୍ଲିକ୍ କରିବେ ଏବଂ ଆପଣଙ୍କର ବାପାଙ୍କ କିମ୍ବା ମାଆଙ୍କର ନାଁ ମଧ୍ୟ 2002 ଭୋଟର ଲିଷ୍ଟରେ ନାହିଁ, ତାହେଲେ ଆପଣ 3 ନମ୍ବରରେ କ୍ଲିକ୍ କରିବେ। ଆପଣଙ୍କର ଗ୍ରାଣ୍ଡ ଫାଦରଙ୍କର ଯଦି ଭୋଟର ଲିଷ୍ଟ 2002 ଆପଣଙ୍କର ଯେଉଁ ଭୋଟର ଲିଷ୍ଟ ରହିଛି, ସେଥିରେ ଯଦି ନାଁ ରହିଛି, ଆପଣ ଯାଇକି ସେଇଥିରେ କ୍ଲିକ୍ କରିବେ। ଏତିକି ଆପଣ କଲା ପରେ ଆପଣଙ୍କର ନେକ୍ସଟ ପେଜ୍ଟି ଆସିବ। 7 ନମ୍ବର ଆପଣଙ୍କର ଯେଉଁ ଷ୍ଟେପ୍ ରହିଛି, 7 ନମ୍ବର ଷ୍ଟେଜ୍ରେ ଆପଣଙ୍କର ଗତ SIR ଆବଶ୍ୟକୀୟ ତଥ୍ୟ ଆପଣଙ୍କର ଯଥାଶୀଘ୍ର ଆପଣମାନେ ଦେଇଦିଅନ୍ତୁ। ଆପଣଙ୍କର ବିଧାନସଭା, ତା ସହିତ ଆପଣଙ୍କର ମତଦାନ କେନ୍ଦ୍ର, ସମ୍ପର୍କ ବିବରଣୀ, ଆପଣଙ୍କର ସବୁକିଛି ଯାହାକି ଏଇଠି ଦେବା ପାଇଁ ପଡ଼ିବ। ଅର୍ଥାତ୍ ଆପଣଙ୍କର 2002 ଭୋଟର ଲିଷ୍ଟରେ ଯାହା ବି ତଥ୍ୟ ଥିଲା, ସେଇ ସବୁ ଯାହାକି ଆପଣମାନେ ଏଇଠି ଦେଇଦେବେ। ତା ସହିତ ଆପଣଙ୍କର ନେକ୍ସଟ ଷ୍ଟେଜ୍ କ'ଣ ରହିଛି? ଆଧାର OTP ଯାଞ୍ଚ କରନ୍ତୁ। ଆପଣଙ୍କର ଆଧାର ନମ୍ବର ଦେବେ। ଆପଣଙ୍କର ଆଧାର ନମ୍ବରଟି ଦେଇଦେଲା ପରେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ରହିଛି, ସେଇ OTPଟି ଆସିବ। OTPଟି ଆପଣମାନେ ଦେଇଦେବେ। ଦେଇଦେଲା ପରେ ଆପଣଙ୍କର ନେକ୍ସଟ ଷ୍ଟେଜ୍ଟି କ'ଣ ରହିଛି? ଫର୍ମ ଦାଖଲ କରିକି ଆପଣମାନେ ଯାଇକି ଆପଣଙ୍କର ରିସିପ୍ଟଟିକୁ ଏଇଠି ଡାଉନଲୋଡ଼୍ କରିପାରିବେ। ଏଇଟା ଆପଣଙ୍କର ପୁରା ପ୍ରୋସେସ୍ ରହିଛି। ଦେଖନ୍ତୁ, ଏତିକି ଆପଣମାନେ ଯାହାକି ଘରେ ବସିକି ଅତି ସହଜରେ କରିପାରିବେ। ଯଦି ଆପଣମାନେ କରିପାରୁନାହାନ୍ତି, ଏଇ ଯେଉଁ ଆପଣଙ୍କର ପେଜ୍ଟି ରହିଛି, ଅର୍ଥାତ୍ ଆପଣଙ୍କର ଏଇ ଯେଉଁ ବ୍ୟାନରଟି ରହିଛି, ଏଇ ବ୍ୟାନରଟି ଆପଣଙ୍କୁ ମୁଁ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ସେଇ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଦେଇଦେଇଛି। ଆପଣ ଯାହାକି ସେଇ ଜାଗାରୁ ଯାହାକି ଏଇ ବ୍ୟାନରଟିକୁ ଡାଉନଲୋଡ଼୍ କରିକି ସେଇ ପ୍ରୋସେସ୍ରେ ଆପଣଙ୍କର ଏଇ ଯେଉଁ SIRଟି କରାଯାଉଛି, ସେଇ ଫର୍ମଟିକୁ ଅନଲାଇନ୍ ମାଧ୍ୟମରେ ଅତି ସହଜରେ ପୂରଣ କରିପାରିବେ। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ SIRକୁ ନେଇ ଗୋଟେ ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।